ବ୍ରେକ୍ ପରେ ଭାଇ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ କାର୍ଟୁନ ଦୋସ୍ତ ମିଷ୍ଟର ଗପୁ।
କିରେ, ତତେ କଣ ନିଦ ଲାଗିଲାଣି କି?
ନାଇଁ ରେ ସାଙ୍ଗ, କେତେ ଦିନ ହେଲାଣି ମୋ ଜମା ନିଦ ଫିଦ ହଉନି ଜମା।
ତତେ ନିଦ ନହେଲେ ଢୋ। କିରେ, ଖୋଦ ଆମ ରାଇଜ ମୁଖିଆଙ୍କୁ ପା ରାତିରେ ନିଦ ହଉନି, ତତେ ନିଦ ନହେଲେ କଣଟା ହେଇଗଲା ଯେ?
ତା ମାନେ କଣ ଏ ବୟସେ ତାଙ୍କୁ ବି ପ୍ରେମ?
ଏ ଚୁପ୍ ଚୁପ୍, କାହାକୁ କଣ କହୁଛୁ? ଆରେ ମୂର୍ଖ, ତାଙ୍କୁ ଅତନୁ ବାବୁ ଶୋଇ ଦଉନାହାନ୍ତି।
ହେ, ସିଏ କିଏ?
କଣ ଭୁଲିଗଲୁ? ଆରେ ଆମ ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ମ। ଏ ସତରେ ଆଜ୍ଞା, ଏ ମଣିଷ ବଡ଼ ସ୍ୱାର୍ଥପର। ଚୌକି ଯାଉ ଯାଉ ନେତାଙ୍କୁ ଭୁଲି ଯାଉଛନ୍ତି।
ଆରେ, ସେ ତ ପଦରୁ ଗଲେଣି, ଆରେ ପୁଣି କାହିଁ ତାଙ୍କୁ ଶୋଇ ଦଉନାହାନ୍ତି?
ଆରେ ସେଇଥିପାଇଁ ତ, ମାନେ ତୁ ଜାଣିନୁ, ଜଳ ବିନା ଯେମିତି ମାଛ ଛଟପଟ ହୁଏ, କ୍ଷମତା ବିନା ସେମିତି ନେତା ଛଟପଟ ହୁଅନ୍ତି। ଅତନୁ ବାବୁଙ୍କ ଅବସ୍ଥା ଏବେ ଠିକ୍ ସେମିତିଆ। ଯଦି ଜାଣିବାକୁ ଚାହୁଁଛୁ, ମନ ଧ୍ୟାନ ଦେଇକି ଦେଖେ।
କିଏ ତୁମେ? ରାତି ଯାକ କଣ ନିଦ ହେଉନି ନା କଣ?
ମୁଁ ଅତନୁ ସାର୍।
ଅନ୍ୟ ମୁଣ୍ଡ ଗୁଡାକ ତ ଥୟ ହୋଇ ପଡ଼ିଛନ୍ତି, ତମେ ଏମିତି ଜାପାନୀ ଜ୍ୱର ହେଲା ଭଳିଆ ହଠାତ୍ ଡେଉଁଛ କାହିଁକି?
ମାଲକାନଗିରି ଯାଇ ଯାଇ ମୋତେ ଜାପାନୀ ଜ୍ୱର ହୁଏନି ସାର୍। ଆପଣ ଏମିତି ମୋ ମନ୍ତ୍ରୀ ପଦ ନେଲା ପରେ ମୋତେ ଛାନିଆ ଜ୍ୱର ହୋଇଯାଇଛି। ରାତି ସାରା ମୋତେ ଜମାରୁ ନିଦ ହେଉନି।
ଅତନୁ ବାବୁ, ତୁମେ ଟିକେ ଚଗଲା ଅଛ। ସବୁ ମୁଣ୍ଡ ଗୁଡାକ ତ ଆରାମରେ ଶୋଇ ପଡ଼ିଛନ୍ତି, ତୁମେ କାହିଁକି ଛାନିଆ ହୋଇ ଏମିତି କେରାଣ୍ଡି ମାଛ ଭଳି ଫାକ୍ ଫାକ୍ ହୋଇ ଡେଉଁଛ କାହିଁକି?
ନାଇଁ ସାର୍, ମୋତେ ଜମାରୁ ଏଠି ଭଲ ଲାଗୁନି। ମନ୍ତ୍ରୀ ପଦ ଗଲା ଦିନୁ ଜମାରୁ ମୋତେ ନିଦ ହେଉନି।
କେମିତି ନିଦ ହେବ ଅତନୁ ବାବୁ? ରାତି ପାଇଲେ କେତେ ସାମ୍ବାଦିକ, ଡାକ୍ତର ଆସିକି ତମ ଘର ଆଗରେ ଡେରା ପକେଇ ବସୁଥିଲେ, ତମେ ତାଙ୍କୁ ପ୍ରବଚନ ଦେଉଥିଲ। ଏମିତି କଟା ମୁଣ୍ଡ ମାନଙ୍କ ମେଲରେ ତମକୁ କେମିତି ନିଦ ହେବ?
ନାଇଁ ସାର୍, ମୋତେ ଆପଣଙ୍କ ବେକରୁ ମୁକ୍ତି ଦିଅନ୍ତୁ।
ମୁଁ ଜାଣିପାରୁଛି, ତୁମ ହରିଣ ଭଳି ଚଗଲ ବଗଲ ଆଖିକୁ ଦେଖି ବୁଝିପାରୁଛି ତୁମେ ବିଲକୁଲ ରହିବାକୁ ପସନ୍ଦ କରୁନା। କିନ୍ତୁ ତୁମ ଭଳି ମନ୍ତ୍ରୀର ମୁଣ୍ଡକୁ ମୁଁ ବି ମୋ ବେକରୁ ଖୋଲିବାକୁ ଚାହୁଁନି।
ମୁଁ ସାର୍ ଆପଣଙ୍କର ଏକାନ୍ତ ଅନୁଗତ ହୋଇକି ବି ମୋ ମନ୍ତ୍ରୀ ପଦ କାଢ଼ି ନେଲେ। ମୋ ଘର ଦ୍ୱାର ସବୁ ଖାଁ ଖାଁ ଲାଗୁଛି।
ଦେଖ ଅତନୁ, ମୋ ବେକରେ ପଡ଼ିଥିବା ମାଲକୁ ଦେଖ, ଭଲ କରି ଦେଖ। ଏଥିରେ ତୁମ ଭଳି ଆଉ ତୁମ ଠାରୁ କେତେ ବଡ଼ ବଡ଼ ହାଇ ପ୍ରୋଫାଇଲ ନେତା ମନ୍ତ୍ରୀମାନଙ୍କ ମୁଣ୍ଡ ଅଛି। ହେଲେ ତାଙ୍କ ସାଙ୍ଗରେ ତୁମକୁ ରହିବାକୁ ଭଲ ଲାଗୁନି। ଆଉ କଣ ସମ୍ ହସ୍ପିଟାଲରେ ପୋଡ଼ା ଗନ୍ଧରେ ରହିବାକୁ ଭଲ ଲାଗୁଥିଲା?
ସାର୍, ମୋତେ ମୁଣ୍ଡମାଳ ଦେଖିଲେ ଭାରି ଡର। ସତ୍ୟନଗର ରହୁଛି, ସେଠି କାଳୀପୂଜା ହେଉଛି। ହେଲେ କାଳୀଙ୍କ ବେକରେ ମୁଣ୍ଡମାଳକୁ ଡରି ମୁଁ କେବେ କାଳୀପୂଜା ଦେଖିବାକୁ ଯାଏନି ସାର୍। ଏବେ ଆପଣଙ୍କ ବେକରେ ଯେଉଁ ମୁଣ୍ଡମାଳ ପଡ଼ିଛି, ତାକୁ ଦେଖି ମୋତେ ତ ଛାନିଆ ଲାଗୁଛି ସାର୍। ମୋ ପାଇଁ ଆଉ କିଛି ବ୍ୟବସ୍ଥା କରନ୍ତୁ।
ଛାନିଆ ହେବାର କିଛି ନାହିଁ। ଏସବୁ ମୁଣ୍ଡ ଗୁଡାକ ତୁମରି ମନ୍ତ୍ରୀ ଭାଇମାନଙ୍କର, ଟିକିଏ ଆଡଜଷ୍ଟ କରି ଦେଖିବ, ଭଲ ଲାଗିବ।
ସାର୍, ଏତେ ଗୁଡ଼ାକ କ'ଣ ଆମ ମନ୍ତ୍ରୀଙ୍କ ମୁଣ୍ଡ? ମୋର କାହିଁକି ଜମାରୁ ବିଶ୍ୱାସ ହେଉନି।
1, 2, 3, ଏମିତି ଟୋଟାଲ 36 ମନ୍ତ୍ରୀମାନଙ୍କର 34ଟା ମୁଣ୍ଡ ଲାଗିଛି।
ସାର୍, ଏତେ ଗୁଡ଼ାଏ ମୁଣ୍ଡ ପକେଇଛନ୍ତି, ଆପଣ ତ ମା କାଳୀଙ୍କଠୁ ବି ବଳିଗଲେ ସାର୍।
ଅତନୁ ବାବୁ, ତୁମେ ଜାଣିବା ଦରକାର, ମା କାଳୀଙ୍କ ଭଳି ମଶାଣିରୁ ଯାହିତାହି ମୁଣ୍ଡ ଆଣି ମୁଁ ବେକରେ ପକେଇ ବୁଲନ୍ତି। ମୁଁ ଏସବୁ ଅର୍ଡିନାରୀ ମୁଣ୍ଡ ପକାଇବା ଲୋକ ନୁହେଁ। ଏସବୁ ମନ୍ତ୍ରୀଙ୍କ ମୁଣ୍ଡ, ବୁଝିଲ?
ସାର୍, ଏତେ ଗୁଡ଼ାଏ ମୁଣ୍ଡକୁ ଆପଣ କେବେ ମାଳ କରି ପିନ୍ଧିଲେ ମୁଁ ବୁଝିପାରୁନି। କେମିତି ସବୁ କାଟିଲେ ମୁଁ ଜାଣିପାରୁନି।
ଅତନୁ, ମୁଁ ଏକାଥରରେ ଏତେ ଗୁଡ଼ାଏ ମୁଣ୍ଡକୁ ମାଲ କରି ପିନ୍ଧିନି। ଫେଜ୍ ୱାଇଜ୍ କାଟିକି ଏମିତି ମାଲ କରି ପିନ୍ଧିଛି। ଦେଖ, ଉପରକୁ ଦେଖ। ମାଲର ପ୍ରଥମ ମୁଣ୍ଡ ବାବୁ ଦିଲ୍ଲୀପ ରାୟଙ୍କର, ହୋଟେଲ ଭଳି ଦେଖାଯାଉଛି, ମେଫେୟାର ହୋଟେଲ ଭଳି। ଏଇଟା ସବୁଠାରୁ ବଡ଼ ମୁଣ୍ଡ, କାରଣ ସେତେବେଳେ ବାବୁ ଦିଲ୍ଲୀପ ରାୟ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ହୋଇ ବସିଥିଲେ। ସେତେବେଳେ ତାଙ୍କ ମୁଣ୍ଡକୁ କାଟି ଆଣି ବେକରେ ପକେଇଦେଲି। ଗୋଟିକିଆ ମୁଣ୍ଡ ହୋଇଥିବାରୁ ତାକୁ ପ୍ରଥମେ ବଜାରରୁ ନାଲି ଫିତା ଆଣିକି ବାନ୍ଧିକି ପକେଇଥିଲି, ଖାଲି ପଦକ ଭଳି ପଡ଼ିଥିଲା। ତାପରେ 2000ରୁ 2004 ମସିହା ଭିତରେ ଯେଉଁ 4.5 ବର୍ଷ ମୁଖ୍ୟମନ୍ତ୍ରୀ ହୋଇ ରହିଲି, ଆହୁରି 7ଟି ମୁଣ୍ଡ କାଟି ଆଣି ବେକରେ ଝୁଲେଇଲି। ଏଗୁଡ଼ିକ ଭେରାଇଟି ମୁଣ୍ଡ। ଏଥିରେ ସିନେ ଷ୍ଟାର ଠାରୁ ଆରମ୍ଭ କରି ଡାକ୍ତରଙ୍କ ମୁଣ୍ଡ ବି ରହିଛି। ଏଇଟାକୁ ଦେଖ, ଏଇଟାକୁ ଦେଖ। ଏଇଟା ହଉଛି ଭେଟରାନ ସିନେ ଷ୍ଟାର ପ୍ରଶାନ୍ତ ନନ୍ଦଙ୍କ ମୁଣ୍ଡ। ବାକି ତା ଉପରକୁ ଦେଖ, ଏଇଟା ହଉଛି ଡାକ୍ତର କମଲା ଦାସଙ୍କ ମୁଣ୍ଡ।
ଆଚ୍ଛା ସାର୍, ଏମାନଙ୍କ ମୁଣ୍ଡ କାଟିବା ବେଳେ ସେମାନେ କିଛି ପ୍ରତିବାଦ କରନ୍ତିନି?
ହା ହା, ପ୍ରତିବାଦ କଣ କରିବେ? ସେମାନେ ଜାଣିଲେ ତ କରିବେ। ଏମିତି ଆସ୍ତିକି ସେମାନଙ୍କ ମୁଣ୍ଡକୁ କାଟିଦିଏ ଯେ ସେମାନେ କିଛି ବୋଲି ବି ଜାଣିପାରନ୍ତିନି।
ଆପଣଙ୍କୁ ମାନିଗଲି ସାର୍। ଅବଶ୍ୟ ଏକଥା ମୁଁ ନିଜେ ଅନୁଭବ କରିପାରୁଛି ସାର୍। ଆପଣ ମୋର ଦି ଦି ଥର ମୁଣ୍ଡ କାଟିଲେଣି, ହେଲେ ମୁଁ ବିଲକୁଲ ଜାଣିପାରୁନି।
अतनु बाबू, ये अपन का स्टाइल है, मतलब it is my style. ଏଇଟା ହଉଛି ମୋ ନିଜସ୍ୱ ଷ୍ଟାଇଲ।
ଆଚ୍ଛା ସାର୍, ତଳକୁ ଯେଉଁ ମୁଣ୍ଡ ଗୁଡ଼ାକ ଝୁଲୁଛି ସେଥିରେ କାହା କାହା ମୁଣ୍ଡ ସବୁ ଅଛି?
ଏଗୁଡ଼ାକ 2004ରୁ 2009 ମସିହା ଭିତରେ କଟାଯାଇଥିବା ମୁଣ୍ଡ। ଗଣିବା ଦରକାର ନାହିଁ, ମୋ ମୁହେଁ ମୁହେଁ ହିସାବ ଅଛି ଅତନୁ ବାବୁ। ସେ 5 ବର୍ଷ ଭିତରେ ମୁଁ 14ଟା ମନ୍ତ୍ରୀଙ୍କ ମୁଣ୍ଡ କାଟି ରେକର୍ଡ କରିଥିଲି। ୟା ଭିତରେ ସବୁଠାରୁ ଦାମୀ ମୁଣ୍ଡ ହେଉଛି ଏଇଟା।
ସେଇଟା କାହା ମୁଣ୍ଡ ସାର୍?
ଏଇଟା ହେଉଛି ସବୁଠାରୁ ଦାମୀ ମୁଣ୍ଡ, ମାନେ ତତ୍କାଳୀନ ପଞ୍ଚାୟତ ରାଜ ମନ୍ତ୍ରୀ ଦାମୋଦର ରାଉତଙ୍କର। ଏହି 5 ବର୍ଷ ଭିତରେ ରବିନନ୍ଦଠୁ ଆରମ୍ଭ କରି ବିଷ୍ଣୁ ଦାସଙ୍କ ପର୍ଯ୍ୟନ୍ତ କେତେ ଲୋକଙ୍କ ମୁଣ୍ଡ କାଟିଛି। ଏଥିରେ ବି ଗୋଟାଏ ଲେଡିଜ ମୁଣ୍ଡ ଅଛି। ଏଇଟା ହେଉଛି ଡାଲି ଖିଆ ମୁଣ୍ଡ।
ହଁ ସାର୍, ମୁଣ୍ଡରେ ତ ପୋକରା ଡାଲି ଗୁଡ଼ାକ ଲାଗିଛି ଆଉ।
ତମେ ଠିକ ଆନୁଗତ୍ୟ ପ୍ରଦର୍ଶନ କରିଛ ବାବୁ ଅତନୁ। ନ ହୋଇଥିଲେ ମେ 29 ମିଡନାଇଟ୍ ଅପରେସନ ବେଳେ ତମ ପ୍ୟାରୀଙ୍କ କ୍ୟାମ୍ପରେ ରହି ସବୁ ପ୍ଲାନ୍ ପ୍ରୋଗ୍ରାମ କରି ଅସଲ ଟାଇମରେ ଖସି ପଳେଇ ଆସିଲ। ଓଲଟା ଆଗୁଆ ଫୋନ କରିକି କହୁଛ କଣ ନା ସାର୍, ପ୍ୟାରୀ ଅଙ୍କଲ ଛୁରୀ ଚଲେଇ ଦେଲେ।
ନାଇଁ ସାର୍, ଆମେ ଆସିଲା ବେଳକୁ ଆପଣ ତ ଏୟାରପୋର୍ଟ ପାଖ ନବୀନ ନିବାସରେ ଗର୍ଭଗୃହରେ କେବଳ ବନ୍ଦୀ ହୋଇଥିଲେ। ଆପଣଙ୍କ ଘର ଆଗରେ କାଉ କୋଇଲି ବି ଉଡ଼ୁନଥିଲେ। ଓଲଟା ଶହୀଦନଗର ପ୍ୟାରୀମୋହନ ସାର୍ଙ୍କ ଘର ଆଗରେ ଯେତେବେଳେ ଦେଖିବ ଭିଡ଼। ଇଲେକ୍ସନ ବେଳେ ବିଚାରା ବରମୁଣ୍ଡା ବସଷ୍ଟାଣ୍ଡରେ ଯେତିକି ଭିଡ଼ ନଥିବ, ଶହୀଦନଗରରେ ସେତିକି ଭିଡ଼। ଆମେ କେମିତି ଜାଣିବୁ ଆପଣଙ୍କ ଭିତରେ ଏତେ କଥା ଅଛି ବୋଲି?
ଦେଖ ଅତନୁ, ଏବେ ତୁମ ମୁଣ୍ଡ ଦେଖ। ଏଗୁଡ଼ାକ 2009ରୁ 2013 ମସିହାର କାଟ ମୁଣ୍ଡ। ଏଇଥିରେ ବି 15 ମନ୍ତ୍ରୀଙ୍କ ମୁଣ୍ଡ। ଏଥିରେ ବି ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ପ୍ରଦୀପ ମହାରଥୀ ପର୍ଯ୍ୟନ୍ତ ବଡ଼ ବଡ଼ ମୁଣ୍ଡମାନ ଅଛି। ସବୁଠାରୁ ବଡ଼ କଥା ହେଲା, ପ୍ୟାରୀ ମିଡନାଇଟ୍ ଅପରେସନରେ ଥିବା ତୁମ ଭଳି ପୁଷ୍ପେନ୍ଦ୍ର ସିଂହ ଦେଓ, ପ୍ରତାପ ଜେନା, ଶାରଦା ନାୟକ ପର୍ଯ୍ୟନ୍ତ ଯୁବମନ୍ତ୍ରୀମାନଙ୍କ ମୁଣ୍ଡମାନ କଟା ଯାଇଥିଲା। ଏଥିରେ ପ୍ରଥମେ ତୁମ ମୁଣ୍ଡ ଥିଲା। ତୁମେ ଚତୁରତାର ସହ ସିନା ଖସିକି ପଳେଇଲ, ହେଲେ ଏଥର ଦେଖ ମୁଁ ତୁମ ମୁଣ୍ଡକୁ କେମିତି ପଦକ କରି ମୋ ବେକରେ ପକେଇଛି।
ସାର୍, ମୋତେ ଟିକେ ଏଥର ମୁକୁଳାନ୍ତୁ।
ବ୍ୟସ୍ତ ହବାର ନାହିଁ। ତୁମେ ମୋର ସବୁଠାରୁ ପ୍ରିୟ ମନ୍ତ୍ରୀ ଥିଲ। ଏବେ ପ୍ରିୟ ହୋଇକି ରୁହ। ସବୁବେଳେ ମୋ ବେକରେ ହାର ହୋଇ ଝୁଲୁଥାଅ।
ସତରେ ୟାର, କ୍ଷମତା ଗଲେ ନେତା ଏମିତି ଛଟପଟ ହୁଅନ୍ତି। ମାରାଣ, ଆମେ ପାର୍ଟି ଫୁଲ ବିନ୍ଦାସ। କ୍ଷମତା ନାହିଁ କି ଟେନସନ ବି ନାହିଁ କି ପେନସନ ବି ନାହିଁ। ଆଉ କ'ଣ ଅଛି ତାହେଲେ? ନା ଭାଇ, ଆଉ କିଛି ନାହିଁ। ଆଜିକା ଶୋ ଏଇଠି ସଟ୍ଡାଉନ୍, ମାନେ ୱାଇଣ୍ଡ ଅପ୍, ମାନେ କବାଟ ବନ୍ଦ। ନେକ୍ସଟ ପାର୍ଟି ଆର ରବିବାର ଏଇଠି ଏଇ ସମୟରେ। ନ ଆସିଲେ ଦେଖିବେ ଭାଇ, ଘାଣ୍ଟି ଦେବି। Okay, bye bye bye.